ଭାଇ ଆସିକି ପହଞ୍ଚିଗଲେ।
ଦେଖାଯାଉ, ମୁଁ ଭାରି ଏକ୍ସାଇଟେଡ୍ ଅଛି। ଭାଇ ମୋତେ ସେଥିପାଇଁ ଫୋନ୍ କରୁଛନ୍ତି ଭାଇ।
ମୋର ବି ଏକ୍ସାଇଟେଡ୍।
ଭାଇ ଗୋଟେ ସ୍କେଚ୍ ବନେଇଛି ଆଉ ଆପଣଙ୍କୁ ଦେବି। ମୁଁ କହିଲି ହଉ ଠିକ୍ ଅଛି ଭାଇ ଆସ। ଯେହେତୁ ଟିକେ ମୁଁ ଅମଳ ରେଡି।
ଏଇଟା ହଉଛି ମେନ୍ ଗିଫ୍ଟ, ସ୍ପେଶାଲ ଅଛି ଏଇଟା।
ଇରି ଆଉ ଗୋଟେ ଅଛି।
ହଁ, ଏଇଟା ସ୍ପେଶାଲ ଅଛି।
ଆପଣମାନେ ଖୁସି ତ?
ସାର୍ ବହୁତ ଖୁସି।
ମାଡ଼ି ଚାଲ, ମାଡ଼ି ଚାଲ।
ତାଳି ଗୋଟେ ହେଇଯାଉ, ତାଳି ଗୋଟେ ହେଇଯାଉ। ସାର୍ଙ୍କର ମୁଖ୍ୟମନ୍ତ୍ରୀ ପଦବୀ ଥୁଆ। ଥରେ କହିଦିଅ, ମୁଁ ଆର୍ଟ ସମସ୍ତଙ୍କୁ ଦେଖେଇଲି, କ'ଣ କେମିତି ଲାଗିଲା ଆର୍ଟ? ଆରେ ଭାଇ।
ରାମବାବୁ ଘର ଝିଅ।
ସେ ତ ରାମ ବାବୁ ଘର ଝିଅଲୋ, ତାକୁ ଡିଜେ ବଜେଇକି ନିଅଲୋ। ସେ ତ ରାମ ବାବୁ ଘର ଝିଅଲୋ, ତାକୁ ହୁଳୁ ହୁଳି ଟିକେ ଦିଅଲୋ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶିବ ଆର୍ଟ ଆଣ୍ଡ ବ୍ଲଗ୍ସକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ ଆଣ୍ଡ ଖୁସିରେ ଥିବେ। ମୁଁ ବି ଏକଦମ ବିନ୍ଦାସରେ ଅଛି। ତ ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଗେସ୍ କରିସାରିଥିବେ ଆଜି କୁଆଡ଼େ ଯାଉଛି, କ'ଣ କରୁଛି। ତ ଚାଲ, ଆଜି ମୁଁ ଅନୁଗୁଳିଆ ବଣ୍ଟି ଭାଇଙ୍କ ପାଖକୁ ଯାଉଛି। ଏବେ ମୁଁ ଘରେ ଅଛି, ଏବେ ଯାଉଛି ଭୁବନେଶ୍ୱର ଯିବି। ତାପରେ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି, ଆଗକୁ କ'ଣ ସବୁ ହେଉଛି କ'ଣ ନାହିଁ, ମଜାମସ୍ତି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟା ପୁରା ଦେଖନ୍ତୁ, ଜାଣିପାରିବେ। ଓକେ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢ଼ି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ବିୟର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତମେ ବେସର। ଆରେ ଯେତେ ଝିଅ ଥିଲେ ମାରାଣ, ଜମା ତମ ପରି କେହି।
ତ ଏବେ ଫାଇନାଲି ଆସିକି ଡିଏନ୍ ରେଗାଲିଆ ପାଖରେ ପହଞ୍ଚି ଯାଇଛି। ଓକେ, ତ ଫାଇନାଲି ଏବେ କଟକରୁ ଡିଏନ୍ ରେଗାଲିଆ ପାଖରେ ଆସିକି ପହଞ୍ଚି ଯାଇଛି, ପଛପଟେ ଦେଖିପାରୁଥିବେ। ତ ଏବେ ବଣ୍ଟି ଭାଇଙ୍କ ଅପେକ୍ଷାରେ, ଆଉ ବଣ୍ଟି ଭାଇଙ୍କୁ ଏବେ ଫୋନ୍ କରିଥିଲି, ଆସୁଛନ୍ତି ବଣ୍ଟି ଭାଇ। ବଣ୍ଟି ଭାଇ ଆସିଲେ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ଆଉ ଭାଇ ଆସିକି ପହଞ୍ଚିଗଲେ।
ଆରେ ଭାଇ ଭାଇ।
ଫାଇନାଲି କଟକରୁ ସକ୍ସେସଫୁଲି ବଣ୍ଟି ଭାଇଙ୍କ ପାଖରେ ଆସିକି ପହଞ୍ଚିଗଲି। ଏବେ ବାଡ଼ି ହେଉଛି ଦବାର ସ୍କେଚଟା।
ଦେଖାଯାଉ, ମୁଁ ଭାରି ଏକ୍ସାଇଟେଡ୍ ଅଛି। ଭାଇ ଗୋଟେ ସେଥିପାଇଁ ଫୋନ୍ କରୁଛନ୍ତି ଭାଇ।
ମୋର ବି ଏକ୍ସାଇଟେଡ୍।
ଭାଇ ଗୋଟେ ସ୍କେଚ୍ ବନେଇଛି ଆଉ ଆପଣଙ୍କୁ ଦେବି। ମୁଁ କହିଲି ହଉ ଠିକ୍ ଅଛି ଭାଇ ଆସ। ଯେହେତୁ ଟିକେ ପ୍ରୋଗ୍ରାମ ଟିକେ ରହୁଛି, ତେଣୁ ଟିକେ ସମୟ ହେଉନଥିଲା। ଫାଇନାଲି ଆଜି ଭାଇ ଆସି ପହଞ୍ଚିଲେ। ମୋତେ ଭାରି ନର୍ଭସ୍ ଲାଗୁଛି, କାହିଁକି ମୋତେ ଲାଗୁଛି ବଡ଼ ଆୱାର୍ଡ଼ ଗୋଟେ ରିସିଭ୍ କରିବି। ଓ ମାଇ ଗଡ୍, ଆରେ ଭାଇ ପୁରା ଛାପି ଦେଇଛ ତ। ଓହ, ରେଡି ମିଶୁଛି।
ତ ବଣ୍ଟି ଭାଇଙ୍କ, ବଣ୍ଟି ଭାଇ ଟିକେ।
ପୁରା ଛାପି ଦେଇଛ।
ବଣ୍ଟି ଭାଇଙ୍କର ଯେହେତୁ ଏତେ ବଡ଼ ଫ୍ୟାନ୍ ଗୋଟେ ମୁଁ, ତ ଇଏ କ'ଣ ଏତିକିରେ ହବ?
ଆଉ ଇଲେ ବୋ, ଆହୁରି ଆଣିଛ ଭାଇ।
ଭାଇ ଧର।
ଓ ମାଇ ଗଡ୍, ଓ ସାଇଜ ପୁରା ବଡ଼ ସାଇଜ। ଆରେ ଭାଇ, ଏ ତ ଦିଟା ବନେଇଥିବ।
ହଁ।
ଅଲଗା ଅଲଗା।
ଦିଟା।
ଡବଲ ପରିଶ୍ରମ। ମୁଁ ଏତେଟା ପରିଶ୍ରମ କରେ। ଦେଖନ୍ତୁ, ଏଇଟା ଛୋଟ, ଏଇଟା ବଡ଼ ମଧ୍ୟ ଟିକେ ତାଠୁ।
ତ ତମେ ମାନେ କ'ଣ ଭାବିଲ, ବଣ୍ଟି ଭାଇଙ୍କର ଏତିକି ବଡ଼ ଫ୍ୟାନ୍?
ଇରେ ଭାଇ, ଆହୁରି ବଡ଼ ହେଇଛ ଏ।
ଏଇଟା ଯେତେବେଳେ ମୁଁ ଫାଷ୍ଟ ସ୍କେଚ୍ ଆରମ୍ଭ କରିଥିଲି ସେତେବେଳର ଏଇଟା ବି।
ଏଇଠି ସବୁ ଦାଢି ମୋର ବଡ଼, ଅଧିକ ବଡ଼ ଥିଲା। ଆରେ ଭାଇ, ରେଡି।
ଏଇଟା ଫାଷ୍ଟ କଲି, ତାପରେ ଏଇ ଯୋଉ ଛୋଟଟା, ତାପରେ ଏଇଟା।
ବଢିଆ ବଢିଆ, ପୁରା ମିଶେଇ ଦେଇଛ ଭାଇ।
Thank you ଭାଇ।
ମସ୍ତ ମସ୍ତ ହେଇଛି। ଏ କେତେ ଟାଇମ୍ ଲାଗୁଛି ଏଇଟା କରିବାକୁ? ବହୁତ ଟାଇମ୍
2-3 ଆୱାର ଭଳିଆ।
3 ଆୱାର ନା? ମାନେ ତମେ ତମ 9 ଘଣ୍ଟା ୱେଷ୍ଟ କଲ ମୋ ପାଇଁ, କ'ଣ ଦରକାର?
ଭାଇଙ୍କର ଏତେ ବଡ଼ ଫ୍ୟାନ୍ ମୁଁ, ତାପରେ ପୁଣି 9 ଘଣ୍ଟା ୱେଷ୍ଟ କରିବି?
ତମେ ରେଡି।
ଏଇଟା ହଉଛି ମେନ୍ ଗିଫ୍ଟ, ସ୍ପେଶାଲ ଅଛି ଏଇଟା।
ଇରି ଆଉ ଗୋଟେ ଅଛି।
ହଁ, ଏଇଟା ସ୍ପେଶାଲ ଅଛି। ଖୋଲ ଭାଇ।
ଏଇଟା ମୁଁ ଖୋଲିବି?
ହଁ।
ଏ କ'ଣ ଗୋଟେ ଓଜନିଆ ଲାଗୁଛି। କେବେ ହାପି ବାର୍ଥଡେ କଲା। ଆରେ ମୋ ବାର୍ଥଡେ ଫାର୍ଥଡେ ନାହିଁ।
ସ୍ପେଶାଲ ଗିଫ୍ଟ ଏତେ ସହଜରେ ଖୋଲା ବି।
ଆଚ୍ଛା, ସେପଟେ ହାପି ବର୍ଥଡେ ୱିଶ୍ କଲେନି, କିଏ ହେଲା ହାପି ବର୍ଥଡେ ପଳେଇଲେ। କଣ କହିବ ଭାଇ? ଓ, ଏଇଟା ସେ କଣ ଭାଇ, ଆରେ ଭାଇ, କଡ଼ା କଡ଼ା କଡ଼ା। ମୋର ତ ସେଇ ତିନି ଗୋଟି ଫଟୋ ଅଛି, ଆଉ ଯିଏ ବି କରୁଛି ତିନି ଗୋଟି। ବହୁତ ବଢ଼ିଆ ହେଇଛି ଭାଇ, ସିରିୟସଲି ବହୁତ ବଢ଼ିଆ ହେଇଛି। ରେଡି ରେଡି, ମଜା ଲାଗିଲା ଦେଖି। ଦେଖନ୍ତୁ ଆପଣମାନେ କେତେ ବଢ଼ିଆ, କେତେ ଭଲ ପାଇବା। ନିଜର ଟାଇମ୍ ୱେଷ୍ଟ କରି ମୋ ପାଇଁ ବନେଇଲେ, ମୋତେ ବହୁତ ଦୁଃଖ ଲାଗୁଛି। ଆଉ କିଛି କରିଥାନ୍ତ ଲାଇଫରେ, ସେଥିପାଇଁ ପାଠ ପଢ଼ିଥାନ୍ତ, ଗୋଟେ ବ୍ୟାଙ୍କ ମ୍ୟାନେଜର ହେଇଯାଇଥାନ୍ତ। ଯାହା ଭାଇ, ଧନ୍ୟବାଦ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଭାଇଙ୍କ ପ୍ରତି ସେତିକି ଭଲ ପାଇବା ଆମର ଅଛି।
ଭଲ ପାଇବା ତ ଅଛି ନିହାତି, ଏମିତି ଭଲ ପାଇବା ଥାଉ। ତମେ ଭାଇ ପୁଣି ଆସିଛନ୍ତି ବସ୍ରେ, ଭାରି ଦୁଃଖ ଲାଗିଲା ଭାଇ, ଏତେ ବାଟରୁ ବସ୍ରେ ଆସିଛନ୍ତି। ବସ୍ରେ ଟ୍ରାଭେଲ୍ କରିବାଟା କେତେ କଷ୍ଟ। ଆମେ ତ ଗାଡ଼ିରେ ଟ୍ରାଭେଲ୍ କରୁ କରୁ ଆମକୁ କଷ୍ଟ ଲାଗୁଛି, ସେ ବସ୍ରେ ହାତ ମାରି ଇଏ କରି ଭାଇ ସେ ଲାତ ମାରନ୍ତୁ। ବହୁତ ଖୁସି ଲାଗିଲା ଭାଇ, ଯାହା ହଉ ମୋ ପାଇଁ ଏତେ ବଢ଼ିଆ ପେଣ୍ଟିଂ, ଗୋଟେ ନୁହଁ ଚାରିଟା ଭଳିଆ ପେଣ୍ଟିଂ କଲେ, ବହୁତ ଖୁସି ଲାଗିଲା। କାହିଁକି କରୁଥିଲି ମୁଁ ବି ଜାଣିନି।
ଭାଇଙ୍କର ବହୁତ ବଡ଼ ଫ୍ୟାନ୍।
ଧନ୍ୟବାଦ, ଏମିତି ତ ଭଲ ପାଇବା ଥାଉ। ବହୁତ ବହୁତ ଧନ୍ୟବାଦ, ଏତେ ବାଟରୁ ଆସିକି ମୋ ପାଇଁ କଲେ ଏବଂ ଭଗବାନ କରନ୍ତୁ, ଆଶୀର୍ବାଦ କରନ୍ତୁ ତାଙ୍କୁ, ଏମିତି ବଢ଼ିଆ ବଢ଼ିଆ ପେଣ୍ଟିଂ ଆହୁରି ଆଗକୁ କରନ୍ତୁ। ଭଲ ଟ୍ୟାଲେଣ୍ଟ ଭାଇ, ସତରେ ସିରିୟସଲି ବହୁତ ବଢ଼ିଆ ଟ୍ୟାଲେଣ୍ଟ, ଆପଣ ନିଜେ ବି ଦେଖନ୍ତୁ, ଜାଣିପାରୁଥିବେ। ତେଣୁ ଆଶୀର୍ବାଦ କରନ୍ତୁ ଭାଇ, ସବୁବେଳେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ରେଡି।
ଯାଉଛି, ଟାଟା।
ବିଦାୟ।
ଓକେ, ତ ସେପଟୁ ବଣ୍ଟି ଭାଇଙ୍କ ପାଖରୁ ଆସିକି ଖାଇ ପିଇକି ଟିକେ ରେଷ୍ଟ ନେଉଥିଲି। ତାପରେ ମୁଁ ଯେଉଁଠି ପ୍ଲସ୍ ଟୁରେ ଯେଉଁ କଲେଜରେ ପଢ଼ୁଥିଲି, ସେଠି ଯିଏ କେମିଷ୍ଟ୍ରି ଟିଚର୍ ଥିଲେ ଆମର, ତ ସେ ଟିଚର୍ ଡାକିଲେ ମୋତେ। ତାଙ୍କ ନାଁ ହେଉଛି ଟିଡି ସାର୍। ତ ଡାକିଲେ, ମୁଁ ଏବେ ଯାଉଛି, ଯେଉଁଠି ପଢ଼ୁଥିଲି ପ୍ଲସ୍ ଟୁରେ ସେ କଲେଜକୁ ଯାଉଛି। କଲେଜକୁ ଯାଇକି ଭିଡ଼ିଓଟା କଣ୍ଟିନ୍ୟୁ କରୁଛି, ଦେଖ। ତ ଏବେ ଆସିକି ଫାଇନାଲି ଦେଖିପାରୁଥିବ ପହଞ୍ଚିଗଲି କଲେଜରେ। ତ ଚାଲ ଭିତରକୁ ଯିବା, ଭିତରକୁ ଯାଇ କଥା ହେଉଛି। ଆଉ ମନେ ପଡ଼ିଯାଉଛି ଏ ଜାଗା, ଯେତେ ଆସୁଥିଲି ରାତିରେ କ୍ଲାସ୍କୁ, ମନେ ପଡ଼ିଯାଉଛି ସେ ଜାଗା ସବୁ। ସାର୍, ଆଉଥରେ ଆଉଥରେ।
ପିଲାମାନେ ଯଦି ଖୁସି ହେବେ, ଏ ଦୁନିଆଟା ଖୁସି ହେବ। ଦୁନିଆ ଖୁସି ହେଲେ ପୃଥିବୀଟା ଖୁସି। ଆପଣମାନେ ଖୁସି ତ?
ସାର୍ ବହୁତ ଖୁସି।
ମାଡ଼ି ଚାଲ, ମାଡ଼ି ଚାଲ।
ତାଳି ଗୋଟେ ହେଇଯାଉ, ତାଳି ଗୋଟେ ହେଇଯାଉ।
ମୋ ଭାଇ ଓ ଭଉଣୀମାନ ହେଇଯାଉ।
ସାର୍ ଇଲେକ୍ସନ ଲଢ଼ିବେ ଆପଣ, ଇଲେକ୍ସନ ଲଢ଼ିବେ। ସାର୍ଙ୍କର ମୁଖ୍ୟମନ୍ତ୍ରୀ ପଦବୀ ଥୁଆ, ଇଲେକ୍ସନ ଲଢ଼ିଲେ ଏତେ ଗୁଡ଼ାଏ ଭୋଟ ମିଳିବ ନା।
ଏତିକ ଭୋଟ ନିହାତି ଥୁଆ।
ଆଜ୍ଞା ସାର୍।
ଆଉ ଯାହା ହଉଛି ହଉ, ସେ କାଗଜରେ ହଉ କି ମୋ ପିଠିରେ ହଉ, ଭୋଟ ଥୁଆ।
ତ ବହୁତ ଦିନ ପରେ କଲେଜକୁ ଆସିଲି, ପିଲାମାନେ ମୋ ଆର୍ଟ ଦେଖୁଥିଲେ, କ'ଣ କେମିତି ଲାଗିଲା ଆର୍ଟ? ଆରେ ବହୁତ ବହୁତ ଧନ୍ୟବାଦ। ତ କେମିତି କ'ଣ ଲାଗିଲା ଆର୍ଟ? ତ ଆଉ ଥରେ କହିଦିଅ, ମୁଁ ଆର୍ଟ ସମସ୍ତଙ୍କୁ ଦେଖେଇଲି, କ'ଣ କେମିତି ଲାଗିଲା ଆର୍ଟ? ଆରେ ଭାଇ। ଓକେ, ତ ଏବେ ଆସିକି ଘରେ ପହଞ୍ଚିଲି। ଆଉ ପିଲାଙ୍କର ଏତେ ଭଲ ପାଇବା ମୋ ପ୍ରତି ଭାଇ, ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ ଦିଲ ସେ, thank you all. ଆଉ କ'ଣ କହିବି,